ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ରୋଷେଇ ଆମ ପରମ୍ପରାକୁ। ଆଜି ଆମେ ଭାତ ବଦଳରେ ଟମାଟୋ ଭାତ ବନେଇକି ଖାଇବା। ଆଶା କରିବି ଆଜିର ରେସିପି ଆପଣ ସମସ୍ତଙ୍କୁ ବହୁତ ହିଁ ପସନ୍ଦ ଆସିବ। ଏ ରେସିପିକୁ ଥରେ ଖାଇଲା ମାତ୍ରେ ଆପଣମାନେ ବାରମ୍ବାର ୟାକୁ ଘରେ ବନେଇକି ଖାଇବା ପାଇଁ ପସନ୍ଦ ବି କରିବେ। ହୋପ୍ ଆଜିର ରେସିପି ଆପଣଙ୍କୁ ପସନ୍ଦ ଆସିବ। ଆଉ ପସନ୍ଦ ଆସିଲେ ଗୋଟେ ଲାଇକ୍ କରିବେ, ଆପଣଙ୍କର ଫ୍ରେଣ୍ଡସ୍ ଆଉ ରିଲେଟିଭ୍ଙ୍କ ସହିତ ଭିଡ଼ିଓକୁ ସେୟାର କରିବେ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରିବେ। ତେବେ ଚାଲନ୍ତୁ ଷ୍ଟାର୍ଟ କରିନେବା ଆଜିର ଏ ରେସିପିକୁ। ଏଇଠି ମୁଁ ଗୋଟେ ଛୋଟ ଡେକ୍ଚିଟେ ବସେଇଛି ଗ୍ୟାସ୍ରେ ଆଉ ସେଥିରେ ଦେଇଦେଉଛି କିଛି ତେଲ। ତ ତେଲକୁ ଭଲ ଭାବରେ ଗରମ କରିନେଇଯିବେ। ଏହି ରେସିପି ପାଇଁ ସୋରିଷ ତେଲ ଆପଣ ବିଲକୁଲ ବି ଯେମିତି ୟୁଜ୍ ନ କରନ୍ତି। ତ ଦେଖିପାରୁଛନ୍ତି, ତେଲ ଦେଇସାରିଲା ପରେ ଏଇଠି ମୁଁ ଗୋଟେ ଗିନାରେ ଗୋଟେ କପ୍ର ଚାଉଳକୁ ଭଲ ଭାବରେ ଧୋଇକି ସଫା କରିକି ରଖିଛି। ଏଇଟା ବାସୁମତୀ ଚାଉଳ ଅଛି, ଆପଣ ନର୍ମାଲ ଅରୁଆ ଚାଉଳ ବି ନେଇକି କରିପାରିବେ। ଚାଉଳକୁ ଏମିତି 10ରୁ 15 ମିନିଟ୍ ହାଲକା ପାଣିରେ ଯେମିତି ବୁଡ଼ିକି ରହୁଥିବ, ସେମିତି ରଖି ନେଇଯିବେ। ଆଉ ଏପଟେ ଦେଖନ୍ତୁ, ଆମର ତେଲ ପୁରା ଭଲ ଭାବରେ ଗରମ ହେଇସାରିଲାଣି। ଆଉ ତେଲ ଗରମ ହେଇଗଲା ପରେ ଏଇଠି ଆମେ ତେଜପତ୍ର, ଯାହା ବି ଗୋଟା ଗରମ ମସଲା ଆପଣଙ୍କ ପାଖରେ ଥିବ, ଯେମିତିକି ଗୋଲମରିଚ, ଗୁଜୁରାତି, ଲବଙ୍ଗ, ଡାଲଚିନି, ଯାହା ବି ଥିବ ଆପଣଙ୍କ ପାଖରେ, ଟିକେ ଟିକେ ଦେଇଦେବେ। ତ ମୁଁ ଏଠି ଯେତିକି ବନାଉଛି ସେଇ ହିସାବରେ ଗୋଟେ ଗୋଟେ ଜିନିଷ ଆଡ଼୍ କରିଛି, ମାନେ ଗୋଲମରିଚ 2ରୁ 3ଟା, ଗୁଜୁରାତି ଗୋଟେ, ଅଳ୍ପ ଟିକେ ଡାଲଚିନି, ଏତିକି ଜିନିଷ ଆଡ଼୍ କରିଛି। ତା ସହିତ ଗୋଟେ ଛୋଟ ଚାମଚର ଜିରା ପକାଇ ନେଇଗଲି ସେଇ ଗରମ ତେଲରେ। ତ ଜିରା ଫୁଟିଗଲା ପରେ ଏଇଠି ଆମେ ଆଡ଼୍ କରିବା ପିଆଜକୁ। ତ ପିଆଜକୁ ମୁଁ ଏଇଠି ଲମ୍ବା ଲମ୍ବା କରିକି କାଟିକି ନେଇଛି। ଆପଣମାନେ ଚାହିଁଲେ ୟାକୁ ପୁରା ଚୁନ ଚୁନ କରିକି ବି କାଟିକି ନେଇପାରିବେ। ତ ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ଏମିତି ଲମ୍ବା ଲମ୍ବା ସ୍ଲାଇସ୍ କରିକି କାଟିକି ନେଇଛି। ୟାକୁ ଦେଲା ପରେ ଦେଇଦେଇଛି ଏଠି ଅଦା। ଅଦାକୁ ପୁରା ଛୋଟ ଛୋଟ ଖଣ୍ଡ କରିକି କାଟିକି ନେଇଛି। ଆପଣ ଚାହିଁଲେ ୟାକୁ ଗ୍ରେଟ୍ କରିକି ବି ନେଇପାରିବେ। ଏବେ ୟାକୁ ଅଳ୍ପ କିଛି ସେକେଣ୍ଡ ପାଇଁ ଖାଲି ଏମିତି ଗୋଳେଇ ନେଇଯିବା। ତ ଦେଖିପାରୁଛନ୍ତି, ଏଇଠି ମୁଁ ତାକୁ କିଛି ସେକେଣ୍ଡ ପାଇଁ ଏମିତି ଗୋଳେଇ ନେଇଯାଇଛି। ଆଉ ଗୋଳେଇ ସାରିଲା ପରେ ଏବେ ଆମେ ଯାହା ବି ପରିବା ଦେବା କଥା ଦେବା। ଯେମିତିକି ମୁଁ ଏଠି ଅଳ୍ପ ଟିକେ ଫୁଲକୋବି ନେଇଛି ଛୋଟ ଛୋଟ କରିକି କାଟିକି, ଆଉ ତା ସହିତ କିଛି ଗାଜରକୁ ନେଇଛି। ତ ଫୁଲକୋବି ଆଉ ଗାଜର ମୁଁ ଏଠି ଆଡ଼୍ କରିଛି। ଆପଣଙ୍କୁ ଯଦି ଆଉ କିଛି ଅଲଗା ପରିବା ପସନ୍ଦ, ତ ଆପଣ ଦେଇ ବି ପାରିବେ।
ତା ସହିତ ଆଡ଼୍ କରୁଛି କିଛିଟା ଭୁର୍ସୁଙ୍ଗା ପତ୍ର। ଭୁର୍ସୁଙ୍ଗା ପତ୍ର ଆପଣ ନିଶ୍ଚିନ୍ତ ଭାବରେ ପକାଇବେ, ବହୁତ ବଢ଼ିଆ ଫ୍ଲେଭର୍ ଆସିବ। କିନ୍ତୁ ଏଇଟା ପ୍ରଥମରୁ ଫୁଟିବା ଟାଇମ୍ରେ ପକାଇବେନି, ଯାହାଦ୍ୱାରା କି ତା'ର ପୋଡ଼ା ଫ୍ଲେଭର୍ ଆସିବ। ଏମିତି ସବୁ ପରିବା ପତ୍ର ପକାଇଲା ପରେ ଯାଇକି ଭୁର୍ସୁଙ୍ଗା ପତ୍ରକୁ ତା ସହିତ ମିଶାଇବେ, ଯେଉଁଟାକି ବଢ଼ିଆ ଫ୍ଲେଭର୍ ରହିବ ଭିତରେ। ତ ଦେଖିପାରୁଛନ୍ତି, ଏବେ ପରିବା ସବୁକୁ ଟିକେ ମିଶାଇକି ମୁଁ ଭାଜି ନେଇଯାଉଛି।
ତ 4-5 ମିନିଟ୍ ଏମିତି ୟାକୁ ପୁରା ଭାଜି ନେଇଯାଆନ୍ତୁ, ଯେମିତିକି ପରିବା ଟିକେ ସିଝି ଆସିବ। ତ 4-5 ମିନିଟ୍ ଭାଜିଲା ପରେ ମୁଁ ଏଠି ଗୋଟେ କଞ୍ଚା ଲଙ୍କା ଆଡ଼୍ କରୁଛି। ତାକୁ ଏମିତି ମଝିରୁ ଚିରିକି ଆଡ଼୍ କରିଛି। ତା ସହିତ ଦେଇଛି ଗୋଟେ ଟମାଟୋ। ତ ଟମାଟୋକୁ ଛୋଟ ଛୋଟ ଖଣ୍ଡ କରିକି ଦେଇଛି। ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋ ମୁଁ ଏଠି ୟୁଜ୍ କରିଛି। ଟମାଟୋକୁ ମିଶାଇକି ଏଠି କିଛି ସେକେଣ୍ଡ ପାଇଁ ୟାକୁ ଭାଜି ନେଇଯାଆନ୍ତୁ। ସବୁ ଜିନିଷ ସହିତ ଟମାଟୋକୁ ଭଲ ଭାବରେ ମିଶାଇ ନେଇଯାଆନ୍ତୁ। ଏବେ ଆଡ଼୍ କରିବା କିଛି କାଜୁ ଆଉ ବାଦାମ। ଏଇଟା ପୁରାପୁରି ଅପସନାଲ୍ ଅଛି, ଆପଣ ଆପଣଙ୍କ ହିସାବରେ ଆଡ଼୍ କରନ୍ତୁ। ମୁଁ ଅଳ୍ପ କିଛି କାଜୁ ଆଉ ଅଳ୍ପ କିଛି ବାଦାମ ଏଠି ମିଶାଇକି ଆଡ଼୍ କରିଛି। ତାକୁ ମଧ୍ୟ ଏଠି ଭଲ ଭାବରେ ମିଶାଇକି ଭାଜି ନେଇଯାଉଛି। ୟାକୁ 2ରୁ 3 ମିନିଟ୍ ଭଲ ଭାବରେ ଭାଜି ନେଇଯାଆନ୍ତୁ ସବୁ ଜିନିଷକୁ। ତ ସବୁ ଜିନିଷ ଭଲ ଭାବରେ ଭାଜିବା ଭିତରେ ଏଇଠି ମୁଁ ଦୁଇଟା ଟମାଟୋକୁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିକି ନେଇ ଆସିଛି। ତ ଦୁଇଟା ଟମାଟୋ ମୁଁ ଏଠି ୟୁଜ୍ କରିଛି ମିଡ଼ିୟମ୍ ସାଇଜ୍ର। ବଢ଼ିଆ ଭାବରେ ପ୍ୟୁରି ଆମର ରେଡ଼ି ହେଇଛି। ଆଉ ଏଠି ଭାଜି ବି ହେଇଗଲାଣି ଆମର ସବୁ ଜିନିଷ। ଏଇଠି ଏବେ ଆଡ଼୍ କରିବା ଆମେ ଚାଉଳ। ଯେଉଁ ଚାଉଳ ଆମର ବତୁରିକି ଥିଲା, ବାସ୍ ସେଇ ଚାଉଳକୁ ଆଡ଼୍ କରିନେଇଯିବା। ତ ମୁଁ ଏଠି ସବୁ ଚାଉଳକୁ ଦେଇଦେଇଛି। ଚାଉଳକୁ ଦେଲା ପରେ ୟାକୁ ଭଲ ଭାବରେ ଟିକେ ଭାଜି ନେଇଯିବେ। ଚାଉଳକୁ ଆପଣ ନିଶ୍ଚୟ ଭାଜିବେ, ସେମିତି ଏମିତି ଭାତ କରିଦେବେନି। ଚାଉଳକୁ ଟିକେ ଟାଇମ୍ ପାଇଁ ଭାଜନ୍ତୁ।
ଚାଉଳକୁ ଏଠି ମୁଁ 3ରୁ 4 ମିନିଟ୍ ଭଲ ଭାବରେ ଭାଜି ନେଇଯାଉଛି। ଧ୍ୟାନ ରଖିବେ, ଚାଉଳକୁ ବିଲକୁଲ ବି ତଳେ ଲାଗିବା ପାଇଁ ଦେବେନି। ଚାଉଳ ଯଦି ତଳେ ଲାଗୁଛି, ତାକୁ ଭଲ ଭାବରେ କଣ୍ଟିନ୍ୟୁଅସଲି ଭାଜି ନେଇଯାଆନ୍ତୁ। ତ ଦେଖିପାରୁଛନ୍ତି, ଏଠି ମୁଁ ବଢ଼ିଆ ଭାବରେ ଚାଉଳକୁ ଭାଜି ନେଇଗଲିଣି। ଚାଉଳ ଆମର ବଢ଼ିଆ ସେ ଭାଜି ବି ହେଇଗଲାଣି।
ଭଲ ଭାବରେ ଆଡ଼୍ କଲା ପରେ ଏଇଠି ଆମେ ଆଡ଼୍ କରିବା ଟମାଟୋ ପ୍ୟୁରି। ତ ଟମାଟୋ ପ୍ୟୁରି ଏଇଠି ଦେଖିପାରୁଛନ୍ତି, ଗୋଟେ କପ୍ରେ ମୁଁ ଆଡ଼୍ କରୁଛି। ତ ସେଥିରେ ମୁଁ ଟିକେ ପାଣି ମିଶାଇ ଦେଇଛି ଏକାଥରେ। ତ ଏକାଥରେ ଏଇଠି ମୁଁ ପାଣି ମିଶାଇକି ହିଁ ଆଡ଼୍ କରୁଛି ଟମାଟୋ ପ୍ୟୁରିରେ। ଯଦି ଚାଉଳଟା ଆପଣଙ୍କର ପୁରୁଣା ଚାଉଳ ହେଇଥିବ ନା, ଟିକେ ସିଝିବା ପାଇଁ ଅଧିକା ଟାଇମ୍ ଲାଗିବ। ତ ସେଇ ହିସାବରେ ଆପଣ ପାଣିକୁ ଆଡ଼୍ କରିବେ। ଯେହେତୁ ଏଇଟା ପୁରୁଣା ଚାଉଳ ନୁହଁ, ନୂଆ ଚାଉଳ, ତେଣୁ ଏଇଟା ଟିକେ କମ୍ ଟାଇମ୍ ଲାଗିବ। ତେଣୁ ମୁଁ ଏଠି 2 କପ୍ର ପ୍ୟୁରି ଆଡ଼୍ କରିଛି ୱିଥ୍ ପାଣି। ତ ପାଣି ସହିତ ଆଡ଼୍ କରିଛି 2 କପ୍ର ଟମାଟୋ ପ୍ୟୁରି। ଏସବୁ ଜିନିଷକୁ ଗୋଳେଇ ନେଇଗଲି। ଆଗରୁ ମୁଁ କୌଣସି ଜିନିଷରେ ଲୁଣ ଆଡ଼୍ କରିନଥିଲି, ତ ଏକାଥରେ ଏବେ ଲୁଣ ଆଡ଼୍ କରୁଛି। ଯେତିକି ଦରକାର ସ୍ୱାଦ ଅନୁସାରେ ମୁଁ ଲୁଣ ଆଡ଼୍ କରିନେଇଗଲି। ତା ସହିତ ଆଡ଼୍ କରୁଛି ଅଳ୍ପ ଟିକେ ହଳଦୀ ଗୁଣ୍ଡ।
ହଳଦୀ ଗୁଣ୍ଡ ଦେଇସାରିଲା ପରେ ସବୁ ଜିନିଷକୁ ମିକ୍ସ କରିନେଇଯିବା। ମାନେ ଯେଉଁ ଲୁଣ ଆଉ ହଳଦୀ ଗୁଣ୍ଡ ଆମେ ଆଡ଼୍ କଲେ ପାଣିରେ, ତ ସବୁ ଜିନିଷକୁ ଭଲ ଭାବରେ ମିଶାଇ ନେଇଯିବା, ଯାହାଫଳରେ କି ସବୁ ଜିନିଷ ମିକ୍ସ ହେଇଯିବ ଭଲ ଭାବରେ। ଏବେ ୟା ସହିତ ମିକ୍ସ କରିବା କିଛି ପୁଦିନା ପତ୍ର। ତ ପୁଦିନା ପତ୍ରକୁ ଆଡ଼୍ କରିସାରିଲା ପରେ ଗୋଟେ ଘୋଡ଼ଣୀ ଦ୍ୱାରା ୟାକୁ ଘୋଡ଼େଇ ନେଇଯିବା ଆଉ କିଛି ଟାଇମ୍ ପାଇଁ ଭାତକୁ ହେବା ପାଇଁ ଛାଡ଼ିଦେବା। 15ରୁ 17 ମିନିଟ୍ ପରେ ମୁଁ ଏଇଠି ଘୋଡ଼ଣୀକୁ ଖୋଲି ନେଇଯାଉଛି ଆଉ ଆମର ଏଠି ଭାତ ପୁରା ବଢ଼ିଆ ଭାବରେ ହେଇଯାଇଛି, ଆପଣମାନେ ଦେଖିପାରୁଛନ୍ତି। ଚାଉଳ ବି ଆମର ପୁରା ପରଫେକ୍ଟ କୁକ୍ ହେଇସାରିଛି। ଆପଣ ଚାହିଁଲେ ଏ ରେସିପିକୁ ପ୍ରେସର୍ କୁକର୍ରେ ବି ବନେଇ ପାରିବେ, କିନ୍ତୁ ଥରେ ଏମିତି ବନେଇକି ଦେଖନ୍ତୁ, ବହୁତ ହିଁ ବଢ଼ିଆ ଲାଗିବ। ତ ଏଇଠି ଦେଖନ୍ତୁ, ରେଡ଼ି ହେଇଯାଇଛି ଆମର ଟମାଟୋ ରାଇସ୍ ବା ଟମାଟୋ ଭାତ। କେତେ ବଢ଼ିଆ ଦେଖାହେଉଛି! ଖାଇବା ପାଇଁ ତ ଏତେ ଟେଷ୍ଟି ଲାଗିବ ଯେ ଆପଣମାନେ ସବୁବେଳେ ଭାତ ବଦଳରେ ୟାକୁ ବନେଇକି ଖାଇବା ପାଇଁ ପସନ୍ଦ କରିବେ। ତେବେ ଡେରି ନକରି ଆପଣମାନେ ଥରେ ଏଇ ମୋ ପ୍ରୋସେସ୍ରେ ଟମାଟୋ ଭାତକୁ ବନାନ୍ତୁ ଆଉ ଏନ୍ଜୟ କରନ୍ତୁ। ଆଶା କରିବି ଆଜିର ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ତେବେ ଆଜିର ଭିଡ଼ିଓକୁ ଆମେ ଏଇଠି ଏଣ୍ଡ କରିବା। ରହୁଛି, ପୁଣି ଆସିବା ଗୋଟେ ନୂଆ ଭିଡ଼ିଓ ନେଇ। ଧନ୍ୟବାଦ, ଜୟ ଜଗନ୍ନାଥ।